ଆଉ ଯଦି ହିରୋ ହେଇକି ଆପଣ ଜୋକର ଭଳିଆ ହେଇଯିବେ, ତାହେଲେ ଲାଭ ନାହିଁ। ଆଉ ମୁଁ ମୋ ଲାଇଫରେ ଟିଲ୍ ଡେଟ୍ ମୁଁ ଯେତିକି ଜିନିଷ ଅଭ୍ୟାସ କରି ଆସିଛି, କରୁଛି, ମୋ ଭିତରେ ଭିଲେନଗିରି ନାହିଁ ଜମା।
ସବୁବେଳେ ଆକ୍ସନ୍ ମୁଭିରେ ସେ ନଜର ଆସନ୍ତି। ରୋମାଣ୍ଟିକ୍ ମୁଭିକୁ ମଧ୍ୟ ସେ ଆକ୍ସନ୍ରେ କନଭର୍ଟ କରନ୍ତି, କାହିଁକିନା ସେ ଆକ୍ସନ୍ କରିବା ପାଇଁ ଖୁବ୍ ଭଲ ପାଆନ୍ତି। ଆଉ ମୁଭିରେ ସେ ଚାହାନ୍ତି ମୁଁ ସବୁବେଳେ ଆକ୍ସନ୍ ହିଁ କରୁଥାଏ, ଫାଇଟ୍ ମୁଡ଼୍ରେ ସବୁବେଳେ ଥାଏ। ମୋ ପାଖରେ ଅଛନ୍ତି ସୋହମ, ତାଙ୍କ ସହିତ କଥା ହେବା। ତାଙ୍କର ମୁଭି ଆସୁଛି ରାଉଡ଼ି ରାଜା। ପୁଣି ଥରେ ସେଇ ଆକ୍ସନ୍ ପଚାରିବା। ଭାଇ, ଆପଣ କାହିଁକି ଭାବନ୍ତି କି ସବୁବେଳେ ଆକ୍ସନ୍?
ଆଉ ଭଲ ଲାଗେ, ମାନେ ହିରୋର କ୍ୟାରେକ୍ଟରଟା ପୁରା ରିଫ୍ଲେକ୍ଟ ହୁଏ। ଆକ୍ଚୁଆଲି ଆମ ଦୁନିଆରେ ବହୁତ ସାରା ଅସୁବିଧା ଅଛି, ବହୁତ ସାରା ଅସୁବିଧା ରେଗୁଲାର ଡେରେ ବି ହେଉଛି। ସିନେମା କ୍ୟାନଭାସରେ କାହାକୁ ବି, ଇଭେନ୍ ତୁମକୁ ବି ଆକ୍ସନ୍ ଫିଲ୍ମ ଭଲ ଲାଗୁଥିବ। ଆକ୍ସନ୍ ଫିଲ୍ମ କ'ଣ ଲାଗେ କି ଗୋଟେ ହିରୋର ହିରୋଇଜମଟା ଦିଶେ ଫ୍ରେମ୍ରେ, ଆଉ ସେଇଟା ଗୋଟେ ଗୁଡ୍ ରିଜନ୍ ପାଇଁ ଆକ୍ସନ୍। ଏମିତି ନାହିଁ କି କିଛି ବି ଜିନିଷ ପାଇଁ ଗୋଟେ ଫାଇଟ୍ ହେଉଛି, କିଛି ବି ଜିନିଷ ପାଇଁ ଗୋଟେ ଆକ୍ସନ୍ ସିକ୍ୱେନ୍ସ କ୍ରିଏଟ୍ ହେଉଛି, ସେଇଟା ନୁହଁ। It's all that କି ଗୋଟେ ସିଚୁଏସନ୍ ସେମିତି ଥାଏ, ଆଉ ସେ ସିଚୁଏସନ୍ଟାକୁ ଫେସ୍ କରେ ହିରୋ ୱିଥ୍ the ଲାଉଡନେସ୍, ତ ସେଇଟା କନଭର୍ଟ ହେଇଯାଏ ଆକ୍ସନ୍ରେ।
କିନ୍ତୁ ଆପଣ ଯେମିତିକି କହିଲେ କି ରୋମାଣ୍ଟିକ୍ ମୁଭିକୁ ବି ମୁଁ ଆକ୍ସନ୍ରେ ମୋଡ଼ିଫାଏ କରିଦିଏ, କାହିଁକି ଆପଣଙ୍କୁ ସାଟିସ୍ଫାଏ?
ତାର ରିଜନ୍ ହେଉଛି ଗୋଟେ ଗୀତ ଥାଏ, ଗୋଟେ ନାଚ ଥାଏ, ଗୋଟେ ପ୍ରେମ କାହାଣୀ ଥାଏ। ପ୍ରେମ କାହାଣୀ ଭିତରେ ନିଶ୍ଚିତ ଗୋଟେ ଅଡ଼ୁଆ ବି ଥାଏ। ସେଇ ଅଡ଼ୁଆଟାକୁ ଯେତେବେଳେ ହିରୋ ଫେସ୍ କରେ, ସେ ଅଡ଼ୁଆଟା ରିଫ୍ଲେକ୍ଟ ହେଇଯାଏ ଆକ୍ସନ୍ରେ, ଫାଇଟ୍ ହେଇଯାଏ। ଗୋଟେ ହିରୋ ଆଉ ଗୋଟେ ଭିଲେନ୍ ଭିତରେ ବାଡ଼ାବାଡ଼ି ହୁଏ ଫ୍ରେମ୍ରେ, ଏଇଟା ଭଲ ଦିଶେ, ସବୁବେଳେ ଭଲ ଦିଶୁଛି। ଆଉ ଏଇ ଯେଉଁ ପ୍ରଥାଟା, ଏଇଟା ଜୀବନ ସାରା ରହିବ ସିନେମା ଇଣ୍ଡଷ୍ଟ୍ରିରେ। ଆକ୍ସନ୍ କେବେ ହଟିବ ନାହିଁ। ଆଉ ଯେବେ ବି ଆପଣ ଦେଖନ୍ତୁ, ହିନ୍ଦୀ ଫିଲ୍ମ ଦେଖନ୍ତୁ, ସାଉଥ୍ ଫିଲ୍ମ ଦେଖନ୍ତୁ, ଯେକୌଣସି ଫିଲ୍ମ ଦେଖନ୍ତୁ, ଗୋଟେ ଆକ୍ସନ୍ ଫିଲ୍ମ କେବେ ନର୍ମାଲି ଲୋକଙ୍କୁ ଭଲ ଲାଗେ। ଯଦି ଥିଏଟରରେ ବି ହିଟ୍ ହେଲାନି ନା, ହୋମ୍ ଥିଏଟରରେ ହିଟ୍ ହେଇଯିବ। ଗୋଟେ ହୋମ୍ ଥିଏଟର ଅଛି, ୱାର୍ଲଡ ଟେଲିଭିଜନ ପ୍ରିମିୟର, ତାକୁ ବି ଲୋକ ବସିକି ଦେଖନ୍ତି। ଆଉ କିନ୍ତୁ ଯଦି ଆଉ ଗୋଟେ କିଛି କାହାଣୀ ଥିବ, ସ୍ଲୋ ଥିବ, ଯଦି ଆମେ କନେକ୍ଟ ହେଲୁ ନା, ଆମେ ତାକୁ ଦେଖିପାରିବାନି।
ମାନେ କୁହାଯାଏ କି ନିଜର କ୍ୟାରେକ୍ଟରଟା ଯଦି ରିଆଲିଟିରେ ସେମିତି ଥିବ, ତ ଆମକୁ ସେଇଟା କରିବା ପାଇଁ ବେଶୀ ଭଲ ଲାଗେ। ଆପଣ ଅଫ୍ ସ୍କ୍ରିନ୍ରେ ବି ସେ
Off screen naturally I'm very much into that. ମୁଁ ବହୁତ ହି ଅରିଜିନାଲ କଥାବାର୍ତ୍ତା କରେ। ମୋତେ ଲାଗୁଛି କି ମୁଁ ଯେଉଁଟା କହୁଛି ଠିକ୍ କହୁଛି। ମୁଁ ବହୁତ ଅରିଜିନାଲ କଥାବାର୍ତ୍ତା କରେ ଆଉ ଏକଦମ ବଟରିଂ କଥାବାର୍ତ୍ତା। ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଦେଖୁଛି କି ଆମେ ବହୁତ ସାରା ନା, ଖାଲି ସିନେମା ନାହିଁ, ରେଗୁଲାର ଲାଇଫ୍ରେ ଆମେ ବହୁତ ବଟରିଂ ହେଇ କଥା ହେବାଟା ବେଟର୍, କାହିଁକିନା ଆମେ 10 ଜଣଙ୍କୁ ସମ୍ଭାଳିକି ଯାଇପାରିବା। କିନ୍ତୁ ମୋର ଗୋଟେ ଜିନିଷ ହେଉଛି କି ମୁଁ କହିଦିଏ ଯାହା ମୋ ମନରେ ଥାଏ, ତାହା ମୋ ଆଖିରେ ଦିଶେ ଆଉ ମୋ ପାଟିରେ, ମାନେ ଲାଙ୍ଗୁଏଜରେ ସେଇଟା ଟ୍ରାନ୍ସଲେଟ୍ ହେଇଯାଏ। ପ୍ରୋବ୍ଲେମ୍ ହୁଏ, ହୁଏନି, maybe I am powerful, fact is that. ଆପଣ ଯଦି ଡିମାଣ୍ଡ କରୁଛନ୍ତି ନା, you are a hero, then ସେ ଚାରିକଟା ଆପଣଙ୍କୁ ସେମିତି ସଜେଇବାକୁ ପଡ଼ିବ। ଆଉ ଯଦି ହିରୋ ହେଇକି ଆପଣ ଜୋକର ଭଳିଆ ହେଇଯିବେ, ତାହେଲେ ଲାଭ ନାହିଁ। ଆଉ ମୁଁ ମୋ ଲାଇଫରେ ଟିଲ୍ ଡେଟ୍ ମୁଁ ଯେତିକି ଜିନିଷ ଅଭ୍ୟାସ କରି ଆସିଛି, କରୁଛି, ମୋ ଭିତରେ ଭିଲେନଗିରି ନାହିଁ ଜମା। ତ ସେଥିପାଇଁ ମୋତେ ରିଅଲ୍ ଲାଇଫରେ ସମ୍ପୂର୍ଣ୍ଣ ହିରୋ, ବହୁତ ଇନୋସେଣ୍ଟ ହିରୋ, ବହୁତ ଇନୋସେଣ୍ଟ ହିରୋ। କୌଣସି କ୍ରିଟିକାଲ ଜିନିଷ ନାହିଁ, କୌଣସି ଡିପ୍ଲୋମାସି ନାହିଁ କି କାହା ପାଇଁ ଖରାପ ଚିନ୍ତାଧାରା ନାହିଁ। ମୁଁ ଗୋଟେ ମାନେ କ'ଣ କି ମାମାସ୍ ବୟ ଯେଉଁ ସେଇଟା, ଆଣ୍ଡ ମୁଁ ସବୁ ଜିନିଷକୁ ସେମିତି ଦେଖେ। ମୁଁ ଭାବୁଛି ଆପଣଙ୍କ ରିପୋର୍ଟିଂ ଯେଉଁ ହେଉଛି ବର୍ତ୍ତମାନ, ତା ଭିତରେ ବି କିଛି ରିପୋର୍ଟର ଅଛନ୍ତି, ସେମାନେ ଆପଣଙ୍କ ବାଟରେ କହିବେ କି ସୋହମ ଭାଇ ଯାହା କହିଲା ଠିକ୍ କହିଲା। ନା କହିବିନି, ସିଏ 100% କହିବ କି ସୋହମ ସିଂ ଯାହା କହିଲେ ଠିକ୍ କହିଲେ। ଆପଣଙ୍କ ରିପୋର୍ଟିଂ ଟିମ୍ରେ ବି ବହୁତ ଲୋକ ଅଛନ୍ତି। So this is the fact about my life. And ମୁଁ ଯଦି ସିନେମା କ୍ୟାନଭାସ୍ କଥା କହିବି, ମୋତେ ଆକ୍ସନ୍ ସିକ୍ୱେନ୍ସ ଆକ୍ଚୁଆଲି ଭଲ ଲାଗେ। ଏଇଥିପାଇଁ ଭଲ ଲାଗେ କାହିଁକିନା ଆକ୍ସନ୍ଟା ସବୁବେଳେ ଗୋଟେ ସତର ରିଜନ୍ ପାଇଁ ହେଇଥାଏ। ମହାଭାରତ କାହିଁକି ହେଇଥିଲା? ସେଇଥିପାଇଁ ହେଇଥିଲା। ରାମାୟଣ କ'ଣ ପାଇଁ ହେଇଥିଲା? ସେଇଥିପାଇଁ ହେଇଥିଲା। ତ ଏଇଟା କାହାଣୀ ଇତିହାସରୁ ଅଛି। ଆପଣ ଗୋଟେ ସାଧାରଣ ଜୀବନ ବଞ୍ଚିପାରିବେନି ବିନା କୌଣସି ତୁ ତୁ ମେ ମେରେ। ତୁ ତୁ ମେ ମେ ହେବ, ତୁ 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 ତାରା ବି ହେବ। ସେଟା ହେଉଛି ଯେଉଁଟା କହୁଛୁ ଆମେ ସିନେମାରେ ଗୋଟେ ପ୍ରେମ, ତ ସେଟା ବି ହେବ। ଆଉ ଇଏ ବି ବଇଁଶୀ ବି ବାଜିବ, ବାଜା ବି ବାଜିବ, ଢୋଲ ବି ବାଜିବ, ବାଣ ବି ଫୁଟିବ। That's all cinema. ଆଉ ଏଇଟା ହେଉଛି ଗୋଟେ ବିରାଟ ରହସ୍ୟ ଯେଉଁଟା ମୁଁ କହିଲି, ମହାଭାରତ ହଉ, ରାମାୟଣ ହଉ, ଗୋଟେ ଫାଇଟ୍ ଏନଗେଜମେଣ୍ଟ ଆମ ଭଗବାନଙ୍କ, ମାନେ ଆମ ପୁରାଣରୁ ଅଛି, ରହିଛି, ରହିବ।
ଷ୍ଟ୍ରେଟ୍ ଫରୱାର୍ଡ଼ ହେଲେ ବହୁତ ଶତ୍ରୁ ବାହାରି ଯାଆନ୍ତି ଆପଣ।
ମଜା ଲାଗେ। ଶତ୍ରୁ ବହୁତ ଅଛନ୍ତି, ଭଲ ଲାଗେ। ଷ୍ଟୁପିଡ଼ ଶତ୍ରୁ ବହୁତ ଅଛନ୍ତି, ଭଲ ଲାଗେ। ତାର ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ କାହିଁକି ଜଣେ ଶତ୍ରୁ, ସେମିତି କିଛି ନାହିଁ। I am happy, someone is not happy because I am happy, ତ I can't help ଇଟ୍.
ଆପଣଙ୍କର ଶତ୍ରୁ ଥିଲେ ଆପଣଙ୍କୁ ମଜା ଲାଗେ?
ମୋତେ ମଜା ଲାଗେ। ଶତ୍ରୁ ମାନେ କି ଭଲ ଭଲ ସେମିତି କି ଶତ୍ରୁ ନାହାନ୍ତି, ଷ୍ଟୁପିଡ଼ ଶତ୍ରୁ ବହୁତ ଅଛନ୍ତି, କହିଲି ନା। ଷ୍ଟୁପିଡ଼ ଶତ୍ରୁ ମାନେ ଏମିତି, ତାର ଏକ୍ଜାମ୍ପଲ୍ କେମିତି ଦେବି? ସେ ବି ଗୋଟେ ଭାରି ଗୋଟେ ବହୁତ ସତ ଏକ୍ଜାମ୍ପଲ୍। ଆପଣ କହିଲି ନା, ଆପଣ ଖୁସିରେ ଅଛନ୍ତି, you are doing good things, ଶତ୍ରୁ କ୍ରିଏଟ୍ ହେବ, ଏଇଟା ନ୍ୟାଚୁରାଲ୍। ଅଜାତ ଶତ୍ରୁ କିଏ ଗୋଟେ କହିଲା ପଛରୁ, ଅଜାତ ଶତ୍ରୁ is a history for me any time.
ଆପଣ ଜଣେ ହିରୋ, ରାସ୍ତାରେ ଯାଉଛନ୍ତି, ବହୁତ ସାରା କାମ କରୁଛନ୍ତି, ଏମିତି ସବୁ ଷ୍ଟୁପିଡ୍ ଶତ୍ରୁ ଯେତେବେଳେ ଡେଭଲପ୍ ହେବେ, ତ ଆପଣ କିଛି ପ୍ରୋବ୍ଲେମ୍ ଯଦି କ୍ରିଏଟ୍ ହେଲା ରାସ୍ତାରେ ଯାଉ ଯାଉ?
ସବୁ ବହୁତ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ବହୁତ ପ୍ରୋବ୍ଲେମ୍ ସବୁ ଛୋଟ ମୋଟ ହୁଏ ମୋ ସାଙ୍ଗରେ।
ବଟ୍ ଏଗେନ୍ ମୁଁ କହୁଛି, ସେଇଟା କହିହେବନି। ବଟ୍ ଏଗେନ୍ ମୁଁ ସେଇଆ କହିବି କି I strongly believe I'm powerful. ତ ସେଇ ଜିନିଷଟାକୁ ମୁଁ ବହୁତ ଭଲସେ ଫେସ୍ କରିକି ଯାଏ, ମୋତେ ମଜା ବି ଲାଗେ।
ଲୋକ ଏଇଟାକୁ ଇଗୋ କୁହନ୍ତିନି?
ଇଗୋ ନୁହଁ, ଇଗୋ ନୁହଁ, ବିଲକୁଲ ଇଗୋ ନୁହଁ। ଏଇଟା ହେଉଛି ବହୁତ ପ୍ରାକ୍ଟିକାଲ ଜିନିଷ। ମୁଁ କହୁଛି ପରା, ଆପଣ ମୋର ରିପୋର୍ଟିଂ କରୁଛି, ଆପଣ ଯାଉଛନ୍ତି ଏଠି, ଆପଣଙ୍କୁ କିଏ ପାଞ୍ଚ ଜଣ ପିଲା କହିବେ, ମୁଁ ଏଠି ଭାବିବିନି କି ଏଠି କାହିଁକି କହିଲେ, ମୁଁ ରହିଯାଉଛି ଏକୁଟିଆ, ମୋ ସାଙ୍ଗରେ ପାଞ୍ଚ ଜଣ ଭିଡ଼ିଯିବେ, ମୁଁ ସେଇଟା ଭାବେନି। ମୋର ପ୍ରାକ୍ଟିକାଲ ଜିନିଷ ହେଉଛି କି ମୁଁ ସେଠି ରହିବି and try to protect you. That's my culture and ସେଇଟା ହିଁ ମୋ କ୍ୟାରେକ୍ଟର।
ଛୁଆବେଳୁ ଏମିତି କି ସିଚୁଏସନ୍ ବନେ?
ଛୋଟବେଳୁ, ସ୍କୁଲ କଲେଜ ବେଳୁ ହିଁ ଏହା। ସୋହମ ସିଂଙ୍କୁ ଯେତିକ ଲୋକ ଜାଣିଛନ୍ତି, ସେ ସ୍କୁଲ ବେଳେ ବି ଗୀତ ଗାଉଥିଲା, ମୋଟର ସାଇକେଲ ଚଲାଉଥିଲା, ସ୍କୁଲ ବେଳେ ଷ୍ଟଣ୍ଟ କରୁଥିଲା, ଗାଡ଼ି ଚଲାଉଥିଲା, ସାଇକେଲ ଡେଉଁଥିଲା, ସବୁ ପ୍ରକାର ଯାହା ଥିଲା ସେଇଆ ହିଁ ଅଛି, କିଛି ଚେଞ୍ଜେସ୍ ନାହିଁ। ଶତ୍ରୁ କହିବାକୁ ଗଲେ ଆପଣ ଭଲ ପାଠ ପଢ଼ିବେ ଆଉ 10 ଜଣ ରାଗିବେ, ସେଇଟା କିଛି କରିପାରିବେନି ଆପଣ ନା। ତେଣୁକରି ଆପଣ ସିନେମା କରିବେ, ଆପଣ ଗୋଟେ କର୍ପୋରେଟ୍ ସେକ୍ଟରରେ ଅଛନ୍ତି, ଆପଣ ଗୋଟେ ଅଫିସ୍ ଚଲାଉଛନ୍ତି, ତାପରେ ଗୀତିକାର ହେଇଛି ମୁଁ, ଏବେ ପ୍ଲେବ୍ୟାକ୍ ସିଙ୍ଗର ହେଇଛି। ଆପଣ ଚେକ୍ କରିବେ ଯାଇକି ୟୁଟ୍ୟୁବରେ, ଚାରିଟା ଗୀତ ଗାଇ ଚାରିଟାକୁ ଚାରିଟା ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁପରହିଟ୍। ତ ଏବେ ତ ଗାଉଥିଲି ଗୀତ ରଥରେ, ଅଳଙ୍କାରରେ ଲାଇଭ୍ରେ ଗାଉଥିଲି।
ଆମ ପାଖରେ ବି ଦୁଇ ପଦ।
ନିଆଁ ପାଣିର ଖେଳ ଏମିତି ଖେଳିବି ତୁମ ସାଥେ ବସି, ଦୂର ଆକାଶର ଉଡ଼ା ଚଢ଼େଇ ତୁମ ଘରେ ଦେଲି ବସା ବନେଇ। ଏ ବୁଲବୁଲ, ତୁ ମୋର ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ।
ନାଇସ୍। ଆପଣଙ୍କର କେହି ତାହେଲେ ବୁଲବୁଲ?
ବୁଲବୁଲ, ବୁଲବୁଲ ସମସ୍ତଙ୍କର ଅଛନ୍ତି, ଖାଲି ମୋର ନାହିଁ, ସମସ୍ତଙ୍କର ଅଛନ୍ତି ଲାଇଫ୍ରେ ବୁଲବୁଲ। ତ ରିଭିଲ୍ କରି ହୁଏନି ସେସବୁ ଜିନିଷ, ସେଇଟା ଭାରି ସେନ୍ସିଟିଭ୍ ଜିନିଷ, ସେଇଟାକୁ ଏତେ ଇଜିଲି ରିଭିଲ୍ କରି ହୁଏନି ଆଉ।
ମାନେ ଟିକେ ଡରନ୍ତିନି ଆପଣଙ୍କର ଏଇ ଯୋଉ ନେଚର?
ମୋତେ କାହିଁ ଲାଗେନି, ମୋତେ କାହିଁ ଲାଗେନି। ତାପରେ ମୋର ଏଇସବୁ ଜିନିଷଟା ଝିଅଙ୍କ ସାଙ୍ଗରେ କିଛି ଲେନା ଦେନା ନାହିଁ। ମୁଁ ଯେମିତି କହିଲିନି, ଆପଣ ଜଣେ ଝିଅ, ଆପଣ ଯାଉଛନ୍ତି ଗୋଟେ ଜୟଦେବ ବାଟିକାରୁ ବାହାରିକି ଯିବେ, ସେଠି ବାହାରେ ପାଞ୍ଚ ଜଣ ବସୁଛନ୍ତି କି କିଛି ଭୁଲ ଭାଲ କଥାବାର୍ତ୍ତା କଲେ କି ବହୁତ ଲୋକ, ସବୁ ଲୋକ ଇଗ୍ନୋର କରନ୍ତି, କିନ୍ତୁ ମୁଁ ଇଗ୍ନୋର କରେନି। ସେଥିପାଇଁ ମୋ ମା କମ୍ଫର୍ଟେବଲ୍ ନୁହଁ ସେଥିରେ। Not only you, ଆପଣ କୌଣସି ଗୋଟେ ପିଲା, ସପୋଜ୍ କେହି ବି ଗୋଟେ ସାନ ପିଲାଟେ ଯାଉଛି, କୌଣସି ସିଚୁଏସନ୍ ହେଇଛି ତାକୁ, ଭୁବନେଶ୍ୱରରେ ବହୁତ ଫ୍ରିକ୍ୱେଣ୍ଟ ଗଣ୍ଡଗୋଳ ହେଉଛି, ଆପଣ ଜାଣିଥିବେ, ରାସ୍ତାଘାଟରେ ଯାଉଥିବେ, ଦେଖିବେ ଗୋଟେ ପିଲାକୁ ଧଡ଼ାଧଡ଼ ବାଡ଼ଉଛନ୍ତି 10-12 ଜଣ ପିଲା ମିଶି, କେହି ଅଟକାନ୍ତିନି, ବ୍ଲିଡ଼ିଂ ହେଉଥିବ, ସବୁ ପଳାନ୍ତି। ମୁଁ ଦୁଇ ତିନିଟା ଜାଗାରେ ଏମିତି ଫସିଛି, ଖୁସି ବି ଲାଗିଛି ମୋତେ ଯେ ଆଟଲିଷ୍ଟ ଗୋଟେ ପିଲାକୁ ମୁଁ ସେଭ୍ କରିଦେଲି, ସେ ତା ମାଆର ପୁଅ, ସେ ପଳେଇଗଲା। ପରେ କ'ଣ କରିଛନ୍ତି କ'ଣ ନାହିଁ ସେଇଟା ଅଲଗା କଥା, ଗୋଟେ ପିଲାଟା ଠିକ୍ରେ ତା ଘରକୁ ପହଞ୍ଚିଗଲା ଇଣ୍ଟରଫିୟରେନ୍ସ କରିବା ପୂର୍ବରୁ। ସେ ଟେନସନ୍ଟା, ସେ ଇସ୍ୟୁଟା ମୋ ଆଡ଼କୁ ଡାଇଭର୍ଟ ହେଇଗଲା।
ରାଗ ଯେତେବେଳେ ପିଲାଙ୍କର ଆସିବ ଆପଣଙ୍କ ଉପରେ, ଯଦି କିଛି ପ୍ରୋବ୍ଲେମ୍ସ ଆସିଲା, ତ ମା ତ ଟେନସନ୍ ନେଉଥିବେ ନା କି ଅଯଥା?
ମା ଟେନସନ୍ ହୁଏ। ତାପରେ ମୁଁ ବି ବହୁତ ପ୍ରାକ୍ଟିକାଲ, ମୁଁ ଜାଣିନି କ'ଣ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ ଓଭରାଲି ସିଚୁଏସନ୍କୁ ବହୁତ ଜଲ୍ଦି ରିସିଭ୍ କରିନିଏ, ମାନେ ଏମିତି ବୋକାଙ୍କ ଭଳିଆ ହୁଏନି। ମୁଁ ଜାଣିଛି କି ତା ପକେଟରେ କ'ଣ ଥିବ କି ଓଭରାଲି ମୁଁ ଜାଣିପାରେ କି ଏଇ ଜାଗାରେ ଅଟକିଲେ ସେଇ ଯେଉଁ ରିଭେଞ୍ଜଟା କେତେ ଦୂର ମୋ ଉପରକୁ ଆସିବ, ସେଇଟା ମୁଁ ଜାଣିଛି। ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟମାନଙ୍କର ଏମିତି ସବୁ ରୋଡ଼ରେ ହେଇଛି, ମୋର ହେଇଛି କିନ୍ତୁ ଜଣାପଡ଼େନି। ବହୁତ ସାରା ଏମିତି ଜିନିଷ ହୁଏ, କିନ୍ତୁ ମୁଁ ହ୍ୟାଣ୍ଡେଲ୍ କରିଦିଏ। ମୁଁ କହିଲି ନା, ଜଗନ୍ନାଥଙ୍କ ଆଶୀର୍ବାଦ, ଗଣପତି ବାବାଙ୍କ ଆଶୀର୍ବାଦ, ୟା ତ ମୋର ଆକ୍ସନ୍ଟା ହେଉଛି ରାଇଟ୍ ଡିରେକ୍ସନରେ ବୋଲି ଭଗବାନ ମୋତେ ଆଶୀର୍ବାଦ କରନ୍ତି, ବଞ୍ଚିଯାଏ। ନହେଲେ ଆମେ ତ ସୁପର ହିରୋ ନୁହଁ ନା, ମୁଁ 20 ଜଣ ପିଲା ବାଡ଼େଇବେ, ଆମେ we can't protest, protect କରିବା ତ ଦୂରର କଥା, ପ୍ରୋଟେଷ୍ଟ ବି କରିପାରିବାନି ସେ ସିଚୁଏସନ୍ରେ। ବଟ୍ ଏତିକି ମନ ଭିତରେ ଅନେକ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ପ୍ରବଳ ବିଶ୍ୱାସ, ମୋ କର୍ମ ଉପରେ ବିଶ୍ୱାସ, ଆଉ ମୁଁ ଯେଉଁ କାରଣ ପାଇଁ ସେଠି ଓହ୍ଲେଇଥାଏ ସେଇଟା ହିରୋଇଜମ୍ ଥାଏ, ସେଥିପାଇଁ ମୋତେ ଭାରି ଭିତରୁ ବହୁତ ଭଲ ଲାଗେ, ଭୟ ଟିକେ କମ୍ ଥାଏ। ତ ସେଇ ଜିନିଷଟା କେଉଁଠି ନା କେଉଁଠି ବହୁତ ଭଲ ଫିଲ୍ କରାଏ। ଆଉ କାହା ସାଙ୍ଗରେ କାମରେ ଆସିଗଲି, ଭଲ ଲାଗିଲା, ନିଜକୁ ଭଲ ଲାଗେ ବହୁତ।
ଏଇ ରାଉଡ଼ି କ୍ୟାରେକ୍ଟର ପାଇଁ ମାନେ ଯଦି କୌଣସି ଝିଅ ଆପଣଙ୍କଠୁ ଦୂରେଇ ଗଲା?
ନାଇଁ, ମୋତେ କାହିଁ ଲାଗେନି, ମୋତେ କାହିଁ ଲାଗେନି। ଇନଫ୍ୟାକ୍ଟ ମୁଁ ହିଁ ଧୀରେ କି ଚାଲିକି ପଳାଏ ବାହାରିକି। ତା କାରଣ ନାଇଁ, ସେ ଜିନିଷ ଗୁଡ଼ାକ ବହୁତ ବହୁତ ସାରା, ଆମ ଲାଇଫ୍ ହେଉଛି ବହୁତ ଛୋଟ madam, fact is that, and I'm very passionate. I'm passionate about money, I'm passionate about cinema, I'm passionate about education, I'm passionate about vehicles. I'm a crazy guy. I'm passionate about garments, I'm passionate about friends, food, drink, everything. ମୋତେ ମାନେ ଏଇ ଯେଉଁ କୁହନ୍ତିନି ନବରସ, ମୋତେ ଭଲ ଲାଗେ। ତ ମୋତେ ଏଇ ଯେଉଁ ବୁଲବୁଲ ଏଇସବୁ ଜିନିଷ ଭିତରେ ଏନଗେଜମେଣ୍ଟଟା କାହିଁକି ସେଇଟା ବହୁତ କମ୍ପ୍ଲିକେଟେଡ଼ ହୁଏ ସେଥିପାଇଁ। ଆଉ ଏଇ ଯେଉଁ କଥା କହିଲେ ଝିଅ ସେଗୁଡ଼ା କାହିଁକି ଡରିବେ? ଝିଅ ଡରନ୍ତିନି, କାହିଁକିନା ମୋର ଗୋଟେ ଭଉଣୀ ଅଛି and I'm very much respectful for every women. କୌଣସି ଝିଅ କହିବନି ସୋହମ ମୋତେ ମିସବିହେଭ୍ କରିଦେଇଛି କେବେ କି କ'ଣ। ସେ ଜିନିଷ ମୋ ସେ ବଡ଼ି ଲାଙ୍ଗୁଏଜ୍ ନାହିଁ ମୋ ଭିତରେ। ହଁ, କିନ୍ତୁ ମୁଁ ବହୁତ ଟଫ୍ ପୁଅ ପିଲାଙ୍କ ସାଙ୍ଗରେ।
ଯେଉଁ ଅଡ଼ୁଆ ଅଡ଼ୁଆ କ୍ରିଏଟ୍ ଯିଏ କରନ୍ତି, ତାଙ୍କ ବହୁତ ଟଫନେସ୍ ଅଛି ମୋର, ସେଇଟା ସତ କଥା। ସେଇଟା ମୁଁ ଏକ୍ଜାକ୍ଟ ସେ ଲାଙ୍ଗୁଏଜଟା କହିବିନି, ଟଫନେସ୍ ଅଛି। ମାନେ ମୁଁ କହିଲି ନା, ସେ ରାଉଡ଼ି ଜିନିଷଟା ମୋ ଆଖିରେ ଅଛି।
ତାହେଲେ ରାଜା ସତରେ?
ରାଜା ରାଜା ରାଜା, ଗୋଟେ ରାଜା ଆଉ ରାଉଡ଼ି ବି ଅଛି, ସେଟା କମ୍ବିନେସନ୍ ଅଛି ମୋ ଭିତରେ। ଆପଣ ବି ଏବେ ନେଉଛନ୍ତି, ଆପଣ ଜାଣିପାରୁଥିବେ ଗୋଟେ ସଫ୍ଟନେସ୍ ବି ଅଛି ଆଉ ଗୋଟେ ଲାଉଡନେସ୍ ବି ଅଛି। ସେ ଦୁଇଟା କ୍ୟାରେକ୍ଟର ଇନବିଲ୍ଟ ଅଛି and I'm very happy for that. ମୋତେ ଯେଉଁ ପର୍ଦାରେ ଉଠେ ନା, ସଟର ଟେକିକି ହିରୋ ଓହ୍ଲାଏ ଯେଉଁ, ସେ ସିନ୍ ବି ଥିଲା ରାଉଡ଼ି ଅଜାତ ଶତ୍ରୁରେ। ଦୁଶ୍ମନ ଲମ୍ବା କୁଣ୍ଡଳୀରେ ମୁଁ ହେଲୁ ଶନି ରାହୁ କେତୁ, ମୋ ନାଁ ଅଜାତ ଶତ୍ରୁ। That's my line. ସେଇଟା କୌଣସି ନିର୍ମଳ ନାୟକ ଲେଖିନାହାନ୍ତି। ସେ ଡାଇଲଗ୍ଟା ମୁଁ ହିଁ ଲେଖିଥିଲି ଇନଷ୍ଟାଣ୍ଟ। ଆଉ ଗୋଟେ ଡାଇଲଗ୍ ଥିଲା, ନା ମୁଁ ରଙ୍ଗିଲା ଟୋକା, ନା ମୁଁ ବାଳୁଙ୍ଗା, ଗଞ୍ଜା ଲଢ଼େଇ ମୋତେ ପସନ୍ଦ ନୁହଁ। ଏଇଟା ଗୋଟେ ଅଲଗା ଟାଇପ୍ର ଜିନିଷ ଥିଲା। ଏଇଟା କାହାକୁ ଗୋଟେ ଟାର୍ଗେଟ୍ ହେଇଗଲା ଭଳିଆ ଲାଗୁଛି, ସେଇଟା ନୁହଁ। ଇନଷ୍ଟାଣ୍ଟ କିନ୍ତୁ ବାହାରିଥିଲା ସେଇଟା, ଆଉ ସେ ଆକ୍ସନ୍ ସିକ୍ୱେନ୍ସ ଭିତରେ ଥିଲା, and that's also my line. ଆଉ ମୁଁ ନିଜେ ଗୀତ ବି ଲେଖିଦିଏ। ମାନେ ବହୁତ ସାରା ଜିନିଷ ଅଛି, କିନ୍ତୁ କରିବ କେତେବେଳେ? ପ୍ରଥମ କାମ ଗୋଟେ ପୁଅ ପିଲାର, ମୁଁ ସମସ୍ତଙ୍କୁ କହିବି, ଯେତେ ୟଙ୍ଗଷ୍ଟାର ଅଛନ୍ତି ସମସ୍ତଙ୍କୁ ଗୋଟେ ଅନୁରୋଧ, ବହୁତ ସାରା ସମୟ ଇନଷ୍ଟାଗ୍ରାମରେ ନ ଦିଅନ୍ତୁ, ଆଉ ସେ ସମୟ ଆଉ ଫେରିବନି, ପ୍ରଥମ। ଆଉ ଦ୍ୱିତୀୟ କଥା ହେଉଛି, ପୁଅ ପିଲା ସମସ୍ତେ ପ୍ରଥମେ take care of your health and bank health. ଗୋଟେ ସ୍ୱାସ୍ଥ୍ୟ ଆଉ ଗୋଟେ ହେଉଛି ଆମ ବ୍ୟାଙ୍କିଙ୍ଗର ଯେଉଁ ହେଲ୍ଥ କଣ୍ଡିସନ୍, ଦୁଇଟା ଜିନିଷ ଗୋଟେ ପୁଅ ପିଲା ନିହାତି ଜଗିବା କଥା।
ଆଜିକାଲି ପୁଅ ପିଲା ଯେଉଁ ଝିଅମାନଙ୍କୁ ଦୁନିଆ ବନେଇ
ଦୁନିଆ ବନେଇ କାନ୍ଦୁଛନ୍ତି ନା, କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ଛାଡ଼ିକି ପଳେଇଲା। ଆମେ ତ କାହିଁ ଆଜି ପର୍ଯ୍ୟନ୍ତ, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ରିଅଲାଇଜ୍ କରିନି ଏମିତି ଜିନିଷ ହେଇଛି। ଏମିତି ନାହିଁ କି ମୋ ସାଙ୍ଗରେ ହେଇନି, ହେଇଛି। ବଟ୍ ସେ ଟାଇମ୍ରେ ମୁଁ 18 ବର୍ଷ ଥିଲି, ତ 18 ବର୍ଷ is ଏକ୍ସକ୍ୟୁଜ୍ଡ। ଆପଣ ସେଇ ଜିନିଷକୁ ଯଦି 28, 29, 30 ପରେ କରିବେ, ଭଲ ଦିଶିବନି ସେଇଟା କି ମୋତେ ଛାଡ଼ିକି ପଳେଇଲା, ମୁଁ କାନ୍ଦୁଛି, ଏଇଟା ଆପଣଙ୍କ ବଡ଼ି ଲାଙ୍ଗୁଏଜ୍ ଉପରେ ଭଲ ଦିଶିବନି। You should be a man on your path. ତ ସେଇ ଜିନିଷଟା ବହୁତ ନିହାତି ଦରକାର। ଆଉ ମୁଁ ସବୁବେଳେ ମୋର ସାଙ୍ଗମାନଙ୍କୁ ବି କୁହେ କି ଯେଉଁ କିଛି ସାଙ୍ଗ ଥାନ୍ତି, ଏକ୍ସକ୍ୟୁଜ୍ ଦେଖାନ୍ତି, ଆରେ ଆଜି ରବିବାର ଅଛି, ଚାଲ ସାଇକ୍ଲିଂ କରିବା ନା, ଆଉ ଗୋଟେ କିଛି ବାହାନା ଥିବ। They must be having their own party. ତ ମୁଁ ସବୁବେଳେ ଆଉଟଡୋର୍ ଆକ୍ଟିଭିଟିଜ୍ରେ ବହୁତ ବିଶ୍ୱାସ କରେ। ଆଉ ସାଇକେଲିଂ, କେଉଁଠି କ୍ରିକେଟ୍ ଖେଳ, କେଉଁଠି ଇଏ ଭଲ ଲାଗେ। ମାଇଣ୍ଡରେ ବହୁତ ପଜିଟିଭିଟି ଆସେ, ଡୋପାମାଇନ୍ ହୋଇଯାଏ, ମାଇଣ୍ଡ ପୁରା ଏକଦମ ରିଲାକ୍ସ ହେଇଯାଏ, ବହୁତ ସାରା ଜିନିଷ ହେଇଯାଏ। ମୁଁ ଏଗେନ୍ କହିବି ନା କି ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ଇନଭଲ୍ଭ ଅଛନ୍ତି, ଯେଉଁ ପିଲାମାନେ ଦେଖୁଛନ୍ତି, କିଛି ପିଲା ପଛରେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ କି ଗୋଟେ ଜିନିଷ ହେଉଛି ହେଲ୍ଥ କଣ୍ଡିସନ୍ ଆଉ ବ୍ୟାଙ୍କିଂ କଣ୍ଡିସନ୍, ଏ ଦୁଇଟାକୁ ଜଗ, ବାକି ରେଷ୍ଟ will follow. Cinema ପାଇଁ ଏ ଜଗାକୁ ମାନେ ଅନେକ ଅନେକ, ମାନେ କ'ଣ କହିବି ସେଇଟା, ବହୁତ ସାରା ଶାନ୍ତ ପ୍ରାର୍ଥନା ତା ଭିତରେ ଅଛି। ମହାପ୍ରଭୁ ନିଶ୍ଚିତ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ଗଣପତି ବାବା ନିହାତି ଲୋକଙ୍କ ପାଖରେ ପହଞ୍ଚେଇବେ ଆଉ ଦର୍ଶକଙ୍କ ମନକୁ ଛୁଇଁବ ସିନେମା। କାହିଁକିନା ସିନେମାରେ ଗୀତ ଭଲ ଅଛି ଆଉ କାହାଣୀ ବହୁତ ବହୁତ ଏକଦମ ବହୁତ ଫାଣ୍ଟାଷ୍ଟିକ୍ କାହାଣୀ। କାହାଣୀ କ'ଣ ପାଇଁ ଫାଣ୍ଟାଷ୍ଟିକ୍? ଏଇଥିପାଇଁ କି ବହୁତ regular story in a right way ଏଇଟା ପ୍ରେଜେଣ୍ଟ ହେଇଛି। ମାନେ ଯେଉଁଟା ଆମର ଘର ଘରର କାହାଣୀ, ସେଇ କାହାଣୀ ଭିତରେ ଗୋଟେ ପିଲା ପୋଲିସ ଅଫିସର ହେଇଛି, ଯାଇକି ପୋଲିସ ଷ୍ଟେସନ ଜଏନ୍ କରିଛି। ଆଖପାଖରେ ତ ଆପଣ ବି ଜାଣିଥିବେ ନା, ସମାଜରେ ମୁଁ ଏମ୍ଏଲ୍ଏକୁ ଫୋନ୍ କରୁଛି, ମୁଁ ୟାକୁ ଫୋନ୍ କରୁଛି, ଆମେ ତାକୁ ବସେଇ ଦିଅ ଏଠି 10 ମିନିଟ୍, ଆମେ ଦେଖିନେବୁ। ଏସବୁ ରେଗୁଲାର ଘଟଣା ହେଉଛି ନା ନାହିଁ ଆମ ଦୁନିଆରେ? ତ ସେଇ ଘଟଣାକୁ ଆଉ ଗୋଟେ ପୋଲିସ ବାଲା ମାନୁନି, ନ ମାନିକି ସିଏ ହେଇଯାଉଛି ରାଉଡ଼ି, ତାଙ୍କ ସାଙ୍ଗରେ ଏନଗେଜ୍ ହେଉଛି ଆର୍ଗୁମେଣ୍ଟରେ, ଫାଇଟ୍ରେ। ଗୋଟେ ପର୍ଦ୍ଦାରେ ଭଲ ଦିଶିବ ଓବିୟସଲି।
ମୋ ପାଖରେ ଥିଲେ ସୋହମ ଆଉ ନେକ୍ସଟ ମୁଭି କଥା ସେ କହୁଥିଲେ। ରିଅଲ୍ ଲାଇଫରେ ଯେତିକି ରାଉଡ଼ି, ସେଇ ରାଉଡ଼ିରେ ତାଙ୍କର ମୁଭି ମଧ୍ୟ ଆସୁଛି। ଆଶା କରୁଛି ଆପଣମାନେ ଖୁବ୍ ସାରା ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।